କାର ଧର୍ମ ଅବତାର ବିଜୁର କୁଳ ନନ୍ଦନ, ଦୁଃଖୀଙ୍କର ଦୁଃଖ ହରଣ କରନ୍ତି ଓଡ଼ିଶାର ମହାଜନ। ଧର୍ମ ବିଚାରରେ ଆମ୍ଭେ ବସିଛୁ ଧର୍ମ ଦୁଆରେ, ଧର୍ମ ବିଚାରରେ ଆମେ ବସିଅଛୁ ଧର୍ମ ଦ୍ୱାରେ।
ଆମର ଦାବି, କେନ୍ଦ୍ରା ପିଲାମାନେ ଆଉ ଶିଖିପାରୁନାହାନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟିଏ ବାସଗୃହ। ଆମ କେନ୍ଦ୍ରା ସମ୍ପ୍ରଦାୟରେ ଯେଉଁ ଭାଇମାନେ ଆମେ ଏଠି ଧାରଣା ଦେବା ପାଇଁ ଆସିଛୁ ବା ଦୁଃଖ ଶୁଣାଇବା ପାଇଁ ଆସିଛୁ, ଏମାନଙ୍କର ଭତ୍ତା ଏ ବାବଦରେ ଯଦି ଆମ ପିଲା ପରିବାରର ଦୁଃଖ ସୁଖ ଭାଗ ନେବା ପାଇଁ ଆମର ଜିଲ୍ଲାପାଳ ଏବଂ ଆମର ଧର୍ମ ଅବତାର ଓଡ଼ିଶା ସରକାର ବିଜୁବାବୁଙ୍କର ଯୋଗ୍ୟ ସନ୍ତାନ ନବୀନ ବାବୁ, ଦୁଃଖୀ ଦୁଃଖଙ୍କର ପ୍ରାଣ, ଅନ୍ଧର ନୟନ ବା ଅନ୍ଧର ଲଉଡ଼ି ବୋଲି ତାକୁ କହିଲେ କୌଣସି ତୃପ୍ତି ହେବନି। ତେଣୁ ହେ ବାବୁ, ହେ ଠାକୁରେ, ହେ ରାଜା, ହେ ମହାଜନ, ଆପଣଙ୍କ ଦ୍ୱାରସ୍ଥରେ ଆମେ ଦ୍ୱାରସ୍ଥ। ତେଣୁ ଆମର ଦୁଃଖଟାକୁ ଯଦି ହରଣ କରନ୍ତେ ତେବେ ଆମେ ଚିର ଉପକୃତ ହୁଅନ୍ତୁ ବୋଲି ତେଣୁ ସେ ଗୁହାରି କରିବା ପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛି। ସମ୍ପତ୍ତି ନାହିଁ, ଜମି ଜାଗା ନାହିଁ, ଆମ ବାପାମାନେ କରୁଥିଲେ। ତେଣୁ ବାପାମାନଙ୍କ ସାଙ୍ଗରେ ଆମେ ଗୋଡ଼େଇ ଗୋଡ଼େଇ ଛୁଆବେଳୁ ପ୍ରତ୍ୟେକ ଦ୍ୱାର ଦ୍ୱାର ଯାଉଥିଲୁ। ତେଣୁ ଛୋଟବେଳୁ ଆଜ୍ଞା ମୋର ବୟସ 12 ବର୍ଷ ଠାରୁ ମୁଁ ଏ କେନ୍ଦ୍ରାଟିକି ହାତରେ ଧରିଛି। ବର୍ତ୍ତମାନ ମୋର ବୟସ 64 ବର୍ଷ ହେଇଯାଇଛି। ଆଉ କୌଣସି ରୋଜଗାର ଆଜ୍ଞା ନାହିଁ, ଏ ସଂସ୍ଥା ହଜିଯାଉଛି। ଭାରି ଦୁଃଖ କଷ୍ଟରେ ପିଲାମାନଙ୍କୁ ଚଳାଇବା ପାଇଁ ପଡ଼ୁଛି। ଆଉ ପିଲାମାନଙ୍କର ଆଜିକାଲି ତ ଯାଇ ଭଲ ମନ୍ଦ ସେମିତି ଦୁଃଖ କରି ଚଳୁଛନ୍ତି। ଆମେ କୌଣସି ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ ଏ ବୟସରେ ବି ମଧ୍ୟ ପାଉନୁ। ଆଜି ରୋଗ ବ୍ୟାଧି ହେଲା, ମୋ ଆଖିକି ଦେଖାଯାଉନି, ମୋଚିଆ ବିନ୍ଦୁ। ମୁଁ ଦୁଇଥର ତିନିଥର ଏଲ୍ ବି ପ୍ରସାଦ।
ଆମ ଜିଲ୍ଲାପାଳ ଧର୍ମ ଅବତାର ଦେବୁ ଧାରଣା ଦୁଆରେ, ଦୁଃଖୀର ଦୁଃଖଙ୍କୁ ବୁଝନ୍ତୁ ଏଥର, କଲମ ଧରି ହାତରେ ଆମ୍ଭ ରାଜ୍ୟପାଳ।
କେନ୍ଦ୍ରାପଡ଼ାରେ କେନ୍ଦ୍ରା ବିକାଶ ପରିଷଦ ଗୋଟେ ନୂତନ ଭାବରେ ଗଠନ କରାଯାଇଛି। ଏଇଥିପାଇଁ ଯାହା ପୁରୁଣା ଲୋକକଥା ଅଛି, କେନ୍ଦ୍ରା ଯନ୍ତ୍ରକୁ ନେଇ ଗୋଟେ ପଡ଼ା ତିଆରି ହେଇଥିଲା ବୋଲି କେନ୍ଦ୍ରାପଡ଼ା ନାଁ ଅଛି ବୋଲି ଯାହା ପୁରୁଣା ଲୋକକଥା କହେ। ଯେଉଁ କେନ୍ଦ୍ରା ଯନ୍ତ୍ରରୁ ଅନେକ କିଛି ସଙ୍ଗୀତର ଯନ୍ତ୍ର ତିଆରି ହେଇଛି। ବର୍ତ୍ତମାନ ଦୁଃଖର ପରିତାପର ବିଷୟ, କେନ୍ଦ୍ରାପଡ଼ାରେ ଯୋଗୀ ସମ୍ପ୍ରଦାୟ ଯେଉଁ କେନ୍ଦ୍ରା ବଜେଇ ନିଜ ପେଟ ପୋଷିବା ସହିତ ଟୀକା ଗୋବିନ୍ଦଚନ୍ଦ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରୁଥିଲେ, ସେମାନେ ଆଜି ଦୁର୍ଦ୍ଦିନରେ ପେଟ ପୋଷିବା ପାଇଁ ହାହାକାର ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା କରିଥିଲା ବେଳେ 70-80 ବର୍ଷ ବୟସରେ ପହଞ୍ଚିଥିଲା ବେଳେ କେନ୍ଦ୍ରା ବଜେଇ ବଜେଇ ତାଙ୍କୁ ଟଙ୍କାଟିଏ ଭତ୍ତା ମିଳୁନାହିଁ। କୌଣସି ଲୋକକଳା ଯେଉଁ ବୁଡ଼ି ଯାଉଥିବା ଲୋକକଳାକୁ ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କର ଲୋକକଳା ବିଭାଗ ସ୍ୱତନ୍ତ୍ର ଭାବରେ ଥିଲାବେଳେ ସେଥିରେ ମଧ୍ୟ କେନ୍ଦ୍ରା ଗୀତ କଳାକାରମାନଙ୍କୁ ସ୍ୱତନ୍ତ୍ର ମାନ୍ୟତା ମିଳିଥିଲା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ସେଭଳି କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି କିମ୍ବା ଏ ଜିଲ୍ଲାରେ ଥିବା କେନ୍ଦ୍ରା ଗୀତ ବଜାଉଥିବା କଳାକାରମାନଙ୍କୁ କୌଣସି ପ୍ରକାର ସହଯୋଗ ସୁବିଧା ମିଳୁନାହିଁ। ସେଥିପାଇଁ ଆଜି ସମସ୍ତଙ୍କୁ ଏକାଠି କରି ତାଙ୍କର ଅଭିଯୋଗ ଜଣାଇବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଆଜି ଆସିଥିଲୁ। କାରଣ ବର୍ତ୍ତମାନ ସେମାନେ ପେଟ ପୋଡ଼ିଯାଉଛି, କ'ଣ କରିବେ, ବଞ୍ଚିବା ପାଇଁ ଦରକାର। ଯେଣୁ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା କରିଛନ୍ତି କଳାକାରଙ୍କ ପାଇଁ, କିନ୍ତୁ ଗିନି ବଜାଉଥିବା ଲୋକ, ଗିନି ଧରି ନ ଜାଣିଥିବା ଲୋକ କଳାକାର ଭତ୍ତା ପାଉଛି। ଇଏ ଆସି 70-80 ବର୍ଷ ବୟସରେ ପହଞ୍ଚିଲା ବେଳେ ଘର ଘର ବୋଲି ଭିକ ମାଗି ପେଟ ପୋଷୁଥିଲା ବେଳେ, ପ୍ରକୃତ ଲୋକକଳାକୁ ବଞ୍ଚେଇ ରଖିଥିଲା ବେଳେ ତାଙ୍କ ପାଇଁ କଳାକାର ଭତ୍ତା ନାହିଁ। ଏହାଠାରୁ ଦୁଃଖ ପରିତାପର ବିଷୟ କ'ଣ ଅଛି? ପେଟ ପୋଡ଼ିଯାଉଛି ଯେତେବେଳେ ନବୀନ ବାବୁଙ୍କର ଜୟ ଜୟଗାନ କଲେ କାଳେ ତାଙ୍କ କାନରେ ପଡ଼ି ଯେ ତାଙ୍କ ଦୁଃଖ ଶୁଣିବେ, ଏଇଟା ହେଲା ତାଙ୍କର ଉଦ୍ଦେଶ୍ୟ। ଆଉ କ'ଣ କରିପାରିବେ?